ଦେଖ, ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ କହିଲ? ଅବକ୍ଷେପଣ ପଢ଼ିଥିଲେ, ଆସ୍ରବଣ ପଢ଼ିଥିଲେ ଆଉ ପରିସ୍ରବଣ। ଅବକ୍ଷେପଣ, ଆସ୍ରବଣ, ତାପରେ କ'ଣ ହବ? ପରିସ୍ରବଣ, ଯେଉଁଟାକି ଆମର ଛଣା ପଦ୍ଧତି କୁହାଯାଏ। ଆମେ କ'ଣ କରୁଥିଲେ? ମଇଳା ଜଳକୁ ଛାଣିବା ପ୍ରୋସେସ୍ କରୁଥିଲେ, ଯେଉଁଟା ଆମେ କ୍ଲାସ୍ରେ ପଢ଼ିଥିଲେ। ଆଜି କ'ଣ କରିଛି? ଗୋଟେ ମସିନ୍ ଆଣିଛି, ହେଲା, ଯେଉଁଟାକି ଆମର ଦେଶୀ ଯୋଗାଡ଼ ହେଲା, ଦେଶୀ ମସିନ୍ ହେଲା କି? ଆଉ କ'ଣ ଦେଶୀ ମସିନ୍? ଏଇଟା କ'ଣ? ଏଇଟା କ'ଣ କିଣିକି କୋଉଠି ଆଣିଛି? ଆକୁ ବ୍ୟବହାର କରି କ'ଣ କରିବା ଆମେ? ମଇଳା ଜଳକୁ ପରିଷ୍କାର କରିବା, ହେଲା? ବୁଝିଲ ନାଇଁ? ତ ଆମ ପ୍ରଥମେ କ'ଣ ଦରକାର? ମଇଳା ଜଳ। କ'ଣ ଦରକାର? ମଇଳା ଜଳ କାହିଁକି ପରିଷ୍କାର କରିବା? ମଇଳା ଜଳ ପିଇବାନି? ସେ ହଁ କହୁଛି, ଝାଡ଼ା ହେଇଯିବ, ହେଲା, ତରଳ ଝାଡ଼ା ଖାଲି ବୋହିବ, ହେଲା କି? ଆମର କଥାରେ ଅଛି କ'ଣ କହିଲ? ପାଣି ପିଇବ ଗଣି, ପଇସା ନବ ଜାଣି। ଏଇଟା ହଁ କରୁଛି। ପଇସା ନବ ଗଣି, ପାଣି ପିଇବ ଛାଣି। ତା ଅର୍ଥ ଆମକୁ କଣ କରିବାକୁ ପଡ଼ିବ? ପରିଷ୍କାର ପାଣି ପିଇବାକୁ ପଡ଼ିବ, ଯାହାଫଳରେ ଆମେ କଣ କରିବା? ସୁସ୍ଥ ରହିବା, ହେଲା? ତ ଦେଖିବା ଆଜି ଆମେ କଣ କରିବା, ଅପରିଷ୍କାର ପାଣି କେମିତି ପରିଷ୍କାର କରିବା ଆମର ଦେଶୀ ଯୁଗାଡ଼ ସାହାଯ୍ୟରେ, ହେଲା? ପାଣି ଆଣି, ପାଣି ଆଣି, ପାଣି ବାଲ୍ଟି ଆଣେ। ଏଠି କଣ କରିବା? ହେଲା, ଜଳକୁ ନଷ୍ଟ କରିବା ଉଚିତ ନୁହେଁ। ପରୀକ୍ଷା ପାଇଁ ଆମେ କଣ କରୁଛେ? ଜଳ ଟିକେ ଅଳ୍ପ ଜଳ ନେଇଛେ, ସେଥିରେ କଣ କରୁଛି? ନଷ୍ଟ କରୁଛି। ପରୀକ୍ଷା ପାଇଁ କଣ କରିବା ଆଉ, ହେଲା? ତେଣୁ ଆକ୍ଚୁଆଲି ଆମେ ଜଳକୁ ନଷ୍ଟ କରିବା ଉଚିତ ନୁହେଁ, ହେଲା? ଜଳ ସଂରକ୍ଷଣ କରିବା ଉଚିତ। ତ ଆମେ ପରୀକ୍ଷା ପାଇଁ ଅଳ୍ପ ପାଣି ନେଇଛେ, ତାକୁ କଣ କରୁଛେ? ଫେଣ୍ଟା କରିଦଉଛି। କହୁଛି ଫେଣ୍ଟା କରିଦଉଛି। ଆଉ କିଛି ନା କଲର ଆସିଲେ ଚକୋଲେଟ। ହଁ, କଲର ଆସିଲେ। କୋଉ ଫ୍ଲେଭର? ହଁ, ହେଲା। ପାଖ ଟିକେ ଆଣ। ଦେଖୁଛ କେ ସଫା ପାଣି ଦେଖୁଛ ନା? ହେଲା, ଇଏ ପିଇଦବ 2 ଦିନରେ ତମକୁ ଟାଇଫଏଡ ଯାହା ଯାହା ସବୁ ରୋଗ ନାହିଁ ଆମର, ସବୁ ପଳେଇ ଆସିବ, ହେଲା? ହେଲେ ଏଇଟା ମୁଁ କେତେଟା ସ୍ତର କରିଛି କହିଲ? ପାଞ୍ଚଟା ସ୍ତର ଅଛି। ହେଲା, ଏକ ଦୁଇ ଗଣିବାର। ହଉ, ହେଲେ ଏଇଟା କେତେଟା ସ୍ତର ଅଛି? ପାଞ୍ଚଟା ସ୍ତର ଅଛି, ହେଲା? ତ ଆମେ ପ୍ରଥମ ସ୍ତରରେ କଣ ଦେଖୁଛ? ବଡ଼ ବଡ଼ ଗୋଡ଼ି ଅଛି। ଦ୍ୱିତୀୟ ସ୍ତରରେ ଛୋଟ ଛୋଟ ଗୋଡ଼ି। ତୃତୀୟ ସ୍ତରରେ ଅଙ୍ଗାର ଅଛି, କୋଇଲା। ତାପରେ ଚତୁର୍ଥରେ କଣ ଅଛି? ସରୁ ବାଲି ଅଛି। ଲାଷ୍ଟ କଣ ଅଛି? ତୁଳା ଅଛି। ଦେଖିବା ବର୍ତ୍ତମାନ ଆମେ ମଇଳା ପାଣି କଣ କରିବା? ଉପରେ ଢାଳିବା। ତାର ମନ ଉପରେ, ମନ ପାଣି ଉପରେ। ହଉ, ଏବେ କଣ କରିବା? କଣ କରିବା? ଏଠି ଢାଳିବା, ହେଲା? ପ୍ରଥମଟା ଢାଳିବା, ହେଲା? ଅଳ୍ପ ଅଳ୍ପ କରି ଢାଳିବା। ହଁ, ପାଣିରେ କଣ କଣ ସବୁ ଅଛି କହିଲ? କାଠି କୁଟା ଅଛି, ନଡ଼ା ଅଛି, ଧୂଳି, ବାଲି, ପତ୍ର, ସରୁ ଗୋଡ଼ି ହେଲେ ଅଛି, ହେଲା? ହଁ, ରଖ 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 ସେଇଟା। ଦେଖ, ଆଉ ଗୋଟେ ଗ୍ଲାସ୍ ଦବା, ଫୁଲ ହେଇଯାଉଛି ତ। ହଁ, ଅଳ୍ପ ଅଳ୍ପ ଦେବା। ଦେଖ, ଯେତେବେଳେ ଆମେ କଣ କଲେ, ଏ ପାଣିଟା ଗୋଟେ କଣ କଲେ? ଢାଳିଲେ। ଢାଳିଲେ ତମେ ଦେଖିବ, ଆମର ପ୍ରଥମ ସ୍ତରରେ କଣ ହଉଛି କହିଲ? ଏଟା ବଡ଼ ବଡ଼ ଜିନିଷ ଗୁଡ଼ାକ, ହେଲା? ଏଟା କଣ ଯାଉଛି? ପାଣି ଯାଉଛି ବା ଏଟା ଛାଣି ହେଇଗଲା, ହେଲା? ତାପରେ କିଏ ଆସିଲା? ଗୁଡ଼ି ଆସିଲା। ଏଇଠୁ ଯୋଉଟା ପଳେଇ ଆସୁଛି, ତାର କିଛି ଆବର୍ଜନା କଣ ହଉଛି? ଏଇଠି ରହିଯାଉଛି, ହେଲା? ତାପରେ ସେଇଠୁ ଯୋଉଟା ବଳକା ହେଇ ପଳେଇଥିବା ଆବର୍ଜନା କୋଉଠି ରହିଯାଉଛି? ଅଙ୍ଗାରେ। ତାପରେ ବାଲି। ତମେ ଜାଣିଥିବ, ଆମର ଯୋଉ ଗାଁ ଗହଳିରେ ନଦୀରେ ଯାଇକି ଚୁଆଁରୁ ପାଣି ଆଣନ୍ତି, ସେ ପାଣି ଡାଇରେକ୍ଟ ପିଅନ୍ତି, ଫୁଟାନ୍ତିନି, ଜାଣିଛ ନାଇଁ? ବୁଝିଲ ନା? ତେଣୁକରି ବାଲିଟା ମଧ୍ୟ ଆମର ଛାଣିବା କାର୍ଯ୍ୟରେ ସାହାଯ୍ୟ କରେ। ଶେଷରେ କଣ କରୁଛେ ଆମେ? ତୁଳାକୁ କଣ କରୁଛେ? ବ୍ୟବହାର କରୁଛେ। ଦେଖିଲ, ଗ୍ଲାସ ଫୁଲ ହେଲାଣି କି? ହେଲେ ଗୋଟେ ଗୋଟେ ଏଇଥିରୁ ଯନ୍ତ୍ରରେ ତିଆରି କରିବ ନା କଣ ଘରେ? ହଁ, କରିବ। ପରିଷ୍କାର କଣ ହେଲା ପା, ଛଣା ହେଲା, ପରିଷ୍କାର ଛାଣି ହେଇକି ପଳେଇବ। ଗ୍ଲାସ ଆମର କଣ ହେଇଗଲାଣି? ପୁରା ଫୁଲ ହେଇଗଲାଣି। ତାକୁ ଆଣି, ତାକୁ ଆଣି। ପୁରା ସଫା ପାଣି ମିଳିଲା। ତମେ ଦେଖିଥିଲ ଆମର କେମିତି ପାଣି ପକେଇଥିଲେ ଏଠି, ହେଲା? ଆମେ ପାଇଲେ କେମିତି? ପରିଷ୍କାର ପାଣି ପାଇଲେ, ପାଇଲେ ନା ନାଇଁ? ଦେଶୀ ଯୁଗରେ ପୁରା ବେଷ୍ଟ, ସକ୍ସେସଫୁଲ, ହେଲା? ହଉ, ହେଲେ ବର୍ତ୍ତମାନ କଣ କରିବା? ଆଚ୍ଛା, ସେଇ ପାଣିଟାକୁ ପିଇ ପାରିଥାନ୍ତେ କି? ପିଇଥିଲେ ରୋଗ ହେଇଯାଇଥାନ୍ତା। ଆଚ୍ଛା, ଏଇ ପାଣିଟାକୁ ପିଇ ପାରିବେ କି? ପିଇ ପାରିବେନି। କାହିଁ ପିଇ ପାରିବେନି କହିଲ? ଇଏ ଆମ ଆଖି କେମିତି ଦେଖାଯାଉଛି? ସଫା ଦେଖାଯାଉଛି। କିନ୍ତୁ ଇଏ ସଫା କି ନା? କାରଣ ଏ ଭିତରେ ଅନେକ ଗୁଡ଼ିଏ କଣ ଅଛନ୍ତି? ଅଣୁଜୀବାଣୁ, ବ୍ୟାକ୍ଟେରିଆ ସବୁ ଅଛନ୍ତି, ହଁ ନା? ତ ତାକୁ ମାରିବାକୁ ଆମକୁ ପଡ଼ିବ, ହଁ ନା? ତେଣୁ ଆମେ ଏଇଟା କଣ କରିବା? ଫୁଟେଇବା, ହେଲା? ତାକୁ କଣ କରିବା ନେଇକି?
ଗରମ କରିବା, 10-15 ମିନିଟ୍ ଫୁଟେଇବା। ତାପରେ ତାକୁ ଆଣି କ'ଣ କରିବା? ଥଣ୍ଡା କରି ରଖିବା। ତାପରେ କ'ଣ କରିବା? ପିଇବା। ତ ଆମର ଆଉ ଗୋଟେ ପ୍ରୋସେସ୍ ଅଛି କ'ଣ? ଅବକ୍ଷେପଣ, ଆସ୍ରବଣ ଆଉ ପରିସ୍ରବଣ। ଆଉ ଗୋଟେ ଭିଡ଼ିଓରେ କ'ଣ କରିବା? ତାକୁ ପରୀକ୍ଷା କରିବା। ଆମେ ଦେଖିବା ଯେ ଅବକ୍ଷେପଣ, ଆସ୍ରବଣ ଆଉ ପରିସ୍ରବଣ ପ୍ରକ୍ରିୟା କେମିତି। ଯୋଉଟା ଟିସୁ ପେପର ନେଇକି ଦେଖିଛ ନା, ସେଇଟା ଗୋଟେ ଫନେଲ ଥିବ, ଫନେଲରେ ଟିସୁ ପେପର ଦେଇକି ସେ କ'ଣ କରୁଥିଲା? ପାଣି ଛାଣୁଥିଲା ତିନିଟା ଗ୍ଲାସ୍ ନେଇକି। ତ ସେ ପରୀକ୍ଷା ଆମେ କ'ଣ କରିବା ନେକ୍ସଟ ଭିଡ଼ିଓରେ। ହେଲା, ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ।